ଲେଡି ସିକ୍ୟୁରିଟି ଗାର୍ଡକୁ ପଚାରିବା। ମ୍ୟାଡାମ, କଣ ଛାତ୍ର ଆତ୍ମହତ୍ୟା କରିଛି, ମୃତଦେହ ମିଳୁଛି ମ୍ୟାଡାମ?
ଇଏ ବନ୍ଦ କରିବା ପାଇଁ କାହିଁ କହିଲେ? ଜଣେଇବାକୁ ମନା କରିଛନ୍ତି।
ମ୍ୟାଡାମ, ମାନେ ଗୋଟେ ପିଲା
ଆପଣ ଟଚ୍ କରନ୍ତୁନି ପ୍ଲିଜ, ସିଆଡ଼େ ଯାଆନ୍ତୁ।
କାହାକୁ ଟଚ୍ କଲେ?
ନାଇଁ, ଆମକୁ ଟଚ୍ କରନ୍ତୁନି, ସିଆଡ଼କୁ ଚାଲନ୍ତୁ।
ତମକୁ ଟଚ୍ କଲେ ଅସୁବିଧା ହେଇଯାଉଛି।
ନାଇଁ, ଟଚ୍ କରନ୍ତୁ।
ଆଚ୍ଛା,
ଛୁଆ ମରିଗଲାଣି ସେଠି, ଟଚ୍ କରେନି ତମେ କଣ?
ନାଇଁ, ଆମେ ଆପଣଙ୍କୁ ଟଚ୍ କରୁନୁ ଭାଇ,
ଆପଣ
ଆମେ ଟଚ୍ କରୁନୁ, କୁହ।
ପ୍ରଶ୍ନ। ଭାଇ, ଗୋଟେ ପିଲା ଡେଥ୍ ହେଇଛି କି?
ଦେଖିଛନ୍ତି, ଯାଆନ୍ତୁ।
ଗୋଟେ ଛାତ୍ର ଡେଥ୍ ହେଇଛି?
ନାଇଁ, ମିଛ କଥା, ମିଛ କଥା।
ମିଛ କଥା
ମିଛ କଥା? କିଏ କହିଲା ମିଛ କଥା?
ଭାଇ, ଗୋଟେ ଡେଥ୍ ହେଇଛି ଖବରଟା ଆସୁଛି ଭିତରୁ।
ପୋଲିସ ମାନେ ଏଠି ଭୋଜି କରୁଛନ୍ତି କି ଯାଇଛନ୍ତି?
ଭାଇ, ପୋଲିସ ଯାଇଛନ୍ତି, ଡେଥ୍ ହେଇଛି କି ଭାଇ?
ନିଶ୍ଚିତ ଭାବରେ କମଳାକାନ୍ତ, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି।
ଆଇପିଏସ୍ ଅଫିସର ବର୍ତ୍ତମାନ ଟ୍ରେନିଂ ଆଇପିଏସ୍ ଅଫିସର ଆସିଛନ୍ତି, ଆମେ ପ୍ରତିକ୍ରିୟା ନେବା। ମ୍ୟାଡାମ, କଣ ହେଇଛି?
ମ୍ୟାଡାମ, ବର୍ତ୍ତମାନ ଏସିପିଙ୍କ ଗାଡି ପଶିଲା, ଆପଣ ସିଧାସଳଖ ଦେଖୁଛନ୍ତି ଯେ ଏସିପି ବର୍ତ୍ତମାନ ସମୟରେ ଭିଜିଲାନ୍ସ ଭିତରକୁ ଯାଇଛନ୍ତି।
ଇଏ ଦେଖୁଛନ୍ତି ବର୍ତ୍ତମାନ ଇଏ ଯେ ଲେଡି ଆଇପିଏସ୍ ଅଫିସର ବର୍ତ୍ତମାନ ସିଏ ମଧ୍ୟ ପହଞ୍ଚିଛନ୍ତି। ଜଣେ ଲେଡି ଆଇପିଏସ୍ ଅଫିସର ତଦନ୍ତକୁ ଆଉ ଟିକେ ଆଗକୁ ନେବା ପାଇଁ ସେ ପହଞ୍ଚନ୍ତି। କିଛି ସମୟ ପୂର୍ବରୁ ପୋଲିସ କମିଶନର ପହଞ୍ଚିଥିଲେ ଏବଂ ତାପରେ ପରେ ଏସିପି, ଥାନା ଅଧିକାରୀ, ଆଇଆଇସି ଏବଂ ଏବେ ବର୍ତ୍ତମାନ senior IPS, lady IPS officer ବର୍ତ୍ତମାନ ପହଞ୍ଚନ୍ତି।
ଜଣେ ପରେ ଜଣେ ବରିଷ୍ଠ ପୋଲିସ ଅଧିକାରୀ ମାନେ।
ଲଗା ଏପଟା, ତୁ ସବୁବେଳେ ଏପଟେ, ଆମ କଣ୍ଟାକ୍ଟ ଅଛି।
ସାର୍, କଣ ଘଟଣା ସାର୍?
ସାର୍, ଦୁଇ ଲାଇନ, ସାର୍, ଦୁଇ ଲାଇନ କହିବେ, କାହିଁକିନା ଅତିରିକ୍ତ ଜିଲ୍ଲାପାଳ ଆସୁଛନ୍ତି ଆପଣ ପ୍ରେଜେନ୍ସ ସାର୍।
ସାର୍, ଏଭଳି ଏକ ଘଟଣା ଘଟିଲାଣି,
ବିଲକୁଲ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ପହଞ୍ଚନ୍ତି। ଆପଣ ଇଏ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ଗୋଟେ ପରେ ଗୋଟେ ବରିଷ୍ଠ ଅଧିକାରୀ ଆଇପିଏସ୍ ଅଫିସର ପହଞ୍ଚନ୍ତି, ଲେଡି ଆଇପିଏସ୍ ଅଫିସର ବର୍ତ୍ତମାନ ଆସି ପହଞ୍ଚନ୍ତି ତଦନ୍ତକୁ ଆଉ ଟିକେ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଆପଣ ଦେଖୁଛନ୍ତି।
ପୋଲିସ ଦେଖିଛି କି? ପୋଲିସ ଘରୁ ଭାଙ୍ଗି ବାହାର କରିଛି କି? ଆପଣ ଜାଣିଛନ୍ତି, ଇଏ ହଉଛି ଛାତ୍ରୀ ନିବାସ। ଛାତ୍ରୀ ନିବାସରେ ଗୋଟିଏ ଗୋଟିଏ ରୁମରେ ଏକାଧିକ ଛାତ୍ରୀ ରହୁଛନ୍ତି ଏବଂ ଏକାଧିକ ଛାତ୍ରୀ ରହୁଥିବାରୁ କିଭଳି ଏଭଳି ଘଟଣା ଘଟିଲା,
ଏବଂ ଅତିରିକ୍ତ ଜିଲ୍ଲାପାଳ କିଛି ସେକେଣ୍ଡ ପୂର୍ବରୁ ଭିତରକୁ ପ୍ରବେଶ କରୁଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଏ କେସ୍କୁ ବେଶ ଗୁରୁତ୍ୱପୂର୍ଣ୍ଣ ସହିତ ନିଆଯାଇଛି ପ୍ରଶାସନିକ ସ୍ତରରେ, ଯେଉଁଥିପାଇଁ ପୋଲିସ କମିଶନର ନିଜେ ପହଞ୍ଚୁଛନ୍ତି, ଅତିରିକ୍ତ ଜିଲ୍ଲାପାଳ ପହଞ୍ଚୁଛନ୍ତି ଏବଂ ଲେଡି ଆଇପିଏସ୍ ଅଫିସର ମଧ୍ୟ ପହଞ୍ଚୁଛନ୍ତି, ଯିଏ ହଷ୍ଟେଲ ଭିତରକୁ ପହଞ୍ଚିବେ। ହୁଏତ ଅତିରିକ୍ତ ଜିଲ୍ଲାପାଳଙ୍କ ପ୍ରେଜେନ୍ସରେ ହିଁ ମୃତଦେହକୁ ଉଦ୍ଧାର କରାଯିବ। କାରଣ ଆପଣ ଦେଖୁଛନ୍ତି ବର୍ତ୍ତମାନ ପୋଲିସ ଭିତରେ ବଡ଼ ହଲଚଲ ଦେଖିବାକୁ ଆରମ୍ଭ ହେଉଛି, ବରିଷ୍ଠ ଅଧିକାରୀମାନେ ପ୍ରବେଶ କରୁଛନ୍ତି, ଆପଣ ଦେଖୁଛନ୍ତି। ଏବଂ ବଡ଼ କଥା ହେଉଛି ଗଣମାଧ୍ୟମକୁ କିନ୍ତୁ ଅନୁମତି ନାହିଁ। ଏଠି ସୁରକ୍ଷାକର୍ମୀମାନେ ଗଣମାଧ୍ୟମକୁ ଅଟକାଉଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ସବୁ କିଛି ଯେମିତି ବାହାରେ ଖୁଲାସା ନ ହେଇଯାଉ, ଇଏ ଆତ୍ମହତ୍ୟା ନା ଇଏ ସୁସଜ୍ଜିତ ଭାବରେ ଷଡ଼ଯନ୍ତ୍ର କରି ହତ୍ୟା, ଏ ତଥ୍ୟ ଯେମିତି ସାମ୍ନାକୁ ନ ଆସିବ।
ନିଜକୁ ବିଭିନ୍ନ ପ୍ରକାର ତାଙ୍କ ଚରିତ୍ରର ଚିତ୍ରଣ କରିବେ, କିନ୍ତୁ ଯଦି କିଛି ଅଘଟଣା ଘଟିବ।
କାହିଁକିନା ଜଣେ ଛାତ୍ରୀଙ୍କ ଆତ୍ମହତ୍ୟା ପରେ ସେଇ ଘଟଣାର ପୁନରାବୃତ୍ତି ହେଉଛି ଏବଂ ହତ୍ୟା କି ଆତ୍ମହତ୍ୟା ତାହା ସାମ୍ନାକୁ ଆସିନାହିଁ। ଝୁଲନ୍ତା ଅବସ୍ଥାରେ ମୃତଦେହକୁ ଦେଖିବାକୁ ମିଳୁଛି ଏବଂ ତାଲା କବାଟ ଭାଙ୍ଗି ଭିତରେ ପଶୁଛନ୍ତି। ଯେବେ ପୋଲିସ ବର୍ତ୍ତମାନ ପହଞ୍ଚିଛି, ଏବେ ପୋଲିସ ପ୍ରେଜେନ୍ସରେ ମଧ୍ୟ ଯେତେବେଳେ ସିନିୟର ଆଇପିଏସ୍ ଅଫିସର, ଜଣେ ଲେଡି ଆଇପିଏସ୍ ଅଫିସର ଆସିଥିଲେ, ତାଙ୍କୁ ମଧ୍ୟ ଭିତରକୁ ଅନୁମତି ଦେଖାଯାଏ।
କାହିଁକି ଏଭଳି ଅନୁଷ୍ଠାନ କରୁଛନ୍ତି? ଯଦି ଗୋଟିଏ ବିଶ୍ୱସ୍ତରୀୟ ଅନୁଷ୍ଠାନ, ଆପଣମାନେ କିଟ୍ ପକ୍ଷରୁ ଉତ୍ତରଦାୟିତ୍ୱ ଅଛି ଯେ ଯୋଉଠି ବାପା ମା ମାନେ ଛାତ୍ରଛାତ୍ରୀମାନେ ଛାଡୁଛନ୍ତି ପାଠ ପଢିବା ପାଇଁ, ସେମାନଙ୍କର ଦାୟିତ୍ୱ ଅଛି, କିଟ୍ ବିଶ୍ୱବିଦ୍ୟାଳୟ ଦାୟିତ୍ୱ ଅଛି ସେମାନେ ବାପା ମାଙ୍କର
ଇଏ ଗେଟ୍ ଆପଣ ଦେଖୁଛନ୍ତି, ଏ ଗେଟ୍ ପ୍ରତି ସେକେଣ୍ଡରେ ତାଲା ପଡି ରହୁଛି। ଇଏ ଲେଡିଜ ହଷ୍ଟେଲ ଆପଣ ଦେଖୁଛନ୍ତି, କୁଇନ୍ସ କ୍ୟାସେଲ 1 ରହିଛି, 2 ରହିଛି, 3 ଆଉ 4, ଚାରି ଚାରିଟି ଛାତ୍ରୀ ନିବାସ ୟା ଭିତରେ ରହିଛି ଏବଂ କେବଳ ଲେଡିଜ ହଷ୍ଟେଲ ରହିଛି ଏବଂ ତାଲା ପଡି ରହୁଛି, ଭିତରେ ଜେଣ୍ଟସ ସିକ୍ୟୁରିଟି ଗାର୍ଡ।